Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ପଢ଼ିବା ତୁମର ନବମ ଶ୍ରେଣୀର ସାହିତ୍ୟ ବହିର ପଦ୍ୟ ବିଭାଗର ଗୋଟେ ପାଠ ରହିଛି, ହେ ମୋର କଲମ। ଦ୍ୱିତୀୟ ପାଠଟି ରହିଛି ପଦ୍ୟ ବିଭାଗର। ତ ହେ ମୋର କଲମ, ଯେଉଁଟାକି କଲମକୁ ନେଇକି କବି ଗୋଦାବରୀଶ ମହାପାତ୍ର ଲେଖିଛନ୍ତି, ତାକୁ ଆମେ ଆଲୋଚନା କରିବା। ତା ପୂର୍ବରୁ ପ୍ରଥମେ ଆମେ ଦେଖିନେବା ଯେ ଗୋଦାବରୀଶ ମହାପାତ୍ରଙ୍କର ବିଷୟରେ ଟିକେ ଜାଣିବା। ଠିକ୍ ଅଛି, କବି ପରିଚୟରେ ଆମେ ତାଙ୍କ ବିଷୟରେ ଜାଣିବା ଯେ ସେ କେବେ ଜନ୍ମଗ୍ରହଣ କରିଥିଲେ, କ'ଣ କ'ଣ ତାଙ୍କର ସବୁ କୃତି ଗୁଡ଼ିକ ଥିଲା। ଠିକ୍ ଅଛି, କେଉଁଠି ଜନ୍ମଗ୍ରହଣ କରିଥିଲେ, କିଏ ତାଙ୍କର ମା ବାପା ଥିଲେ, ସବୁ ଜିନିଷକୁ ଆମେ ଆଲୋଚନା କରିବା। ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ କରିନିଅ। ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ ନିଶ୍ଚିତ ଭାବେ କ୍ଲିକ୍ କରିନେବ। ତ ଦେଖ ପିଲାଏ, ପ୍ରଥମେ ଆମେ ପଢ଼ିବା ଗୋଦାବରୀଶ ମହାପାତ୍ରଙ୍କ ବିଷୟରେ କବି ପରିଚୟରେ। ଠିକ୍ ଅଛି, ଗୋଦାବରୀଶ ମହାପାତ୍ର 1898ରୁ 1965, ଅର୍ଥାତ୍ 1898 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ, 1965ରେ ତାଙ୍କର ତିରୋଧାନ ହେଇଥିଲା ବା ସେ ମୃତ୍ୟୁବରଣ କରିଥିଲେ। ଛାତ୍ର ଜୀବନରୁ ଜାତୀୟତାବାଦୀ ଓ ମାନବତାବାଦୀ କବି ଥିଲେ। ଛାତ୍ର ଜୀବନରୁ ହିଁ ସେ ଜାତୀୟତାବାଦୀ, ଜାତୀୟ ମାନେ ଦେଶ ଉପରେ ଲେଖୁଥିଲେ ସିଏ। ତାପରେ ମାନବତାବାଦୀ, ମାନବତାକୁ ସିଏ ଅଧିକ ଶ୍ରେୟ ଦେଉଥିଲେ ତାଙ୍କର ଲେଖା ଗୁଡ଼ିକରେ। ତ ସେଭଳିଆ ସିଏ କବି ଥିଲେ। ବାଣପୁର ଅନ୍ତର୍ଗତ କୁମାରଙ୍ଗା ଶାସନରେ ତାଙ୍କର ଜନ୍ମ ହୋଇଥିଲା। ଜନ୍ମ କେଉଁଠି ହେଇଥିଲା ନା ବାଣପୁରର କୁମାରଙ୍ଗା ଶାସନରେ ସେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟଠାରେ ସେ ଅଧ୍ୟୟନ କରିଥିଲେ। ସେ କେଉଁଠି ପାଠ ପଢ଼ିଥିଲେ ନା ସତ୍ୟବାଦୀ ବନବିଦ୍ୟାଳୟରେ। ସେଇଠାରେ ତାଙ୍କର ପ୍ରଥମ କବିତା ବାଣପୁର, ଯେଉଁଟାକି 1914 ମସିହାରେ ପ୍ରକାଶ ପାଇ ଗୁଣୀଜନମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଠିକ୍ ଅଛି, ତାହେଲେ ସେ ପ୍ରଥମ କବିତା ଲେଖିଥିଲେ କ'ଣ ନା ବାଣପୁର ବୋଲି ସେ ଲେଖିଥିଲେ ପ୍ରଥମ କବିତା, ଯେଉଁଟାକି 1914 ମସିହାରେ ପ୍ରକାଶ ପାଇଥିଲା ଆଉ ସେଇଟା ବହୁତ ଆଦୃତ ହୋଇଥିଲା ଗୁଣୀଜନମାନଙ୍କ ଭିତରେ। ସତ୍ୟବାଦୀର ଶିକ୍ଷକ, ମହାନ ଜନନେତା ଓ ସାରସ୍ୱତ ସାଧକମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ସାହିତ୍ୟ ସାଧନା ସହିତ ଦେଶ ମାତୃକାର ସେବା ପାଇଁ ଦୃଢ଼ ପ୍ରତିଜ୍ଞ ହୋଇଥିଲେ। ସେତେବେଳେ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକମାନେ ଥିଲେ, ଠିକ୍ ଅଛି, ତାପରେ ମହାନ ଜନନେତାମାନେ ଥିଲେ, ସାରସ୍ୱତ ସାଧକମାନେ ଥିଲେ, ସେମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇକି ଗୋଦାବରୀଶ ମହାପାତ୍ର ସାହିତ୍ୟ ସାଧନା ସହିତ ଦେଶ ମାତୃକାର ସେବା କରିବା ପାଇଁ ସିଏ ବଚନବଦ୍ଧ ବା ଦୃଢ଼ ପ୍ରତିଜ୍ଞା ସିଏ କରିଥିଲେ। ମୃତ୍ୟୁ ପର୍ଯ୍ୟନ୍ତ ସେ ନିରବଚ୍ଛିନ୍ନ ଭାବରେ ତାଙ୍କର ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ସେ ବହୁ କବିତା, ଗଳ୍ପ, ଉପନ୍ୟାସ ଓ ବ୍ୟଙ୍ଗାତ୍ମକ ରଚନା ପ୍ରଦାନ କରିଯାଇଛନ୍ତି। ଠିକ୍ ଅଛି, ସେ ମୃତ୍ୟୁ ବରଣ କଲା ପର୍ଯ୍ୟନ୍ତ ତାଙ୍କର ଲେଖା ବନ୍ଦ ହେଇନି, ସେ ନିରବଚ୍ଛିନ୍ନ ଭାବେ ଲେଖି ଚାଲିଛନ୍ତି। ଆଉ ଆମ ସାହିତ୍ୟ, ଓଡ଼ିଆ ସାହିତ୍ୟକୁ ସେ ବହୁତ ଗୁଡ଼ାଏ କବିତା, ବହୁତ ଗୁଡ଼ାଏ ଗଳ୍ପ, ଉପନ୍ୟାସ ଆଉ ତାଙ୍କର ଯେଉଁ ବ୍ୟଙ୍ଗାତ୍ମକ ରଚନା ଗୁଡ଼ିକୁ ସିଏ ଆମକୁ ଦେଇକି ଯାଇଛନ୍ତି। ଠିକ୍ ଅଛି, ତାପରେ ସେ ସମାଜ ଓ ଦୈନିକ ଆଶା ସମ୍ପାଦନା ସହିତ ସମ୍ପୃକ୍ତ ଥିଲେ। ସମାଜ ପେପର ଆଉ ଦୈନିକ ଆଶା ପେପର, ଏଇ ଦୁଇଟାର ସମ୍ପାଦନା ସହିତ ସେ ଜଡ଼ିତ ଥିଲେ। 1938 ମସିହାରେ ସେ ପ୍ରକାଶ କରିଥିଲେ ଏକ ବ୍ୟଙ୍ଗାତ୍ମକ ପତ୍ରିକା ନିଆଁ ଖୁଣ୍ଟା। ଠିକ୍ ଅଛି, ନିଆଁ ଖୁଣ୍ଟା ସମସ୍ତେ ଜାଣିଥିବ, ବହୁତ ହି ଫେମସ୍ ନାଇଁ କି? ତ ସେଇଟା 1938 ମସିହାରେ ଗୋଦାବରୀଶ ମହାପାତ୍ର ଲେଖିଥିଲେ। ଏଥିରେ ସେ ସମାଜ, ରାଜ୍ୟ ଓ ରାଷ୍ଟ୍ରପ୍ରତି ଯେଉଁମାନେ ଅଙ୍ଗାକାରବଦ୍ଧ ନ ହୋଇ ବ୍ୟକ୍ତିଗତ ସ୍ୱାର୍ଥ ସାଧନା କରୁଥିଲେ, ସେମାନଙ୍କୁ ଛଦ୍ମରୂପକୁ ପ୍ରକାଶ କରି ଜନଚେତନା ସୃଷ୍ଟି କରୁଥିଲେ। ଠିକ୍ ଅଛି, ଏଇ ଯେଉଁ ନିଆଁ ଖୁଣ୍ଟା ପତ୍ରିକାରେ ସେ କ'ଣ କରିଥିଲେ ନା ସମାଜ ଆଉ ରାଜ୍ୟ ଆଉ ରାଷ୍ଟ୍ରପତି ଯେଉଁମାନେ ଅଙ୍ଗୀକାରବଦ୍ଧ ହୋଇଥିଲେ, ଅଙ୍ଗୀକାରବଦ୍ଧ ନ ହୋଇକରି ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନା କରୁଥିଲେ, ନିଜର ବ୍ୟକ୍ତିଗତ ଫାଇଦା ପାଇଁ କାମ କରୁଥିଲେ, ସେମାନଙ୍କର ଯେଉଁ ଛଦ୍ମରୂପ ଥିଲା, ସେମାନଙ୍କର ଯେଉଁ କୁଟିଳ ରୂପଟା ଥିଲା, ସେଇଟାକୁ ସେ ପ୍ରକାଶ କରିଥିଲେ ଏଇ ନିଆଁଖୁଣ୍ଟା ପତ୍ରିକା ସାହାଯ୍ୟରେ, ଯେଉଁଟାକି ଜନଚେତନା ସୃଷ୍ଟି କରୁଥିଲା। ଇତିହାସର ସଚେତନତା, ସ୍ୱଦେଶ ପ୍ରୀତି, ମାନବିକ ସଚେତନତା ଓ ବୈପ୍ଳବିକ ଜୀବନ ଦର୍ଶନ ତାଙ୍କ କବିତାମାନଙ୍କର ବୈଶିଷ୍ଟ୍ୟ ଥିଲା। ତାଙ୍କ କବିତାରେ କ'ଣ କ'ଣ ସବୁ ପ୍ରକାଶ ପାଉଥିଲା ନା ସ୍ୱଦେଶ ପ୍ରୀତି, ଇତିହାସ ସଚେତନତା, ମାନବିକ ସଚେତନତା ଆଉ ବୈପ୍ଳବିକ ଜୀବନ ତାଙ୍କ କବିତାର ହେଉଛି ପରାକାଷ୍ଠ ଥିଲା। ଠିକ୍ ଅଛି, ତାଙ୍କ କବିତାର ଦର୍ଶନ ତାଙ୍କ କବିତାମାନଙ୍କର ବୈଶିଷ୍ଟ୍ୟ ଥିଲା। ଠିକ୍ ଅଛି, ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ପାହାଚ ତଳର ଘାସ, ହାଣ୍ଡିଶାଳର ବିପ୍ଳବ ଆଦି ତାଙ୍କର କବିତା ପୁସ୍ତକ ଥିଲା। ତାଙ୍କର ବହୁତ ଜଣାଶୁଣା କବିତା ଗୁଡ଼ିକ ଥିଲା ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ପାହାଚ ତଳର ଘାସ, ଏଇସବୁ ଲେଖା ଗୁଡ଼ିକ ଥିଲା ତାଙ୍କର କବିତା ପୁସ୍ତକ। ତାପରେ ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟ୍ରାଣୀ, ଶ୍ରୁତି ସଞ୍ଚୟନ, ମୁଁ ଦିନେ ମନ୍ତ୍ରୀ ଥିଲି ଆଦି ତାଙ୍କର ଗଳ୍ପ ସଂକଳନ ଥିଲା। ସଂଶିତ କବିତାଟି ଯେଉଁଟାକି ଆମେ ପଢ଼ୁଛନ୍ତି ହେ ମୋର କଲମ ପୁସ୍ତକରୁ ଆନିତ। ଏହି କବିତାରେ ତାଙ୍କର ବୈପ୍ଳବିକ ଆଦର୍ଶରେ ଭୁରି ଭୁରି ନିଦର୍ଶନ ରହିଛି। ଯୁଗେ ଯୁଗେ ଅସିଠାରୁ ମସି ଯେ ଶକ୍ତିଶାଳୀ, ତାହା ଏହି କବିତାରେ ପ୍ରତିପାଦିତ। ଠିକ୍ ଅଛି। ଅସିଠାରୁ ମାନେ ଖଣ୍ଡାର ଧାରଠାରୁ ମଧ୍ୟ କଲମର ଧାର କେମିତି ଶକ୍ତିଶାଳୀ, ସେ ବିଷୟରେ ସେ ଏଇ ଯେଉଁ କବିତାରେ ପ୍ରତିପାଦନ କରିଛନ୍ତି। ଠିକ୍ ଅଛି। ତ ପିଲା, ଇଏ ଥିଲା ତୁମର କବି ପରିଚୟ। ତାଙ୍କର ଲେଖା ଗୁଡ଼ିକ ଜାଣିଲ, ସେ କେବେ ଜନ୍ମଗ୍ରହଣ କରିଥିଲେ ଜାଣିଲ, ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ଜାଣିଲ, ନାଇଁ କି? ତ ବର୍ତ୍ତମାନ ଆମେ ଯିବା କବିତା ଉପରକୁ, ଯେଉଁଟାକି ରହିଛି ତୁମର ହେ ମୋର କଲମ କବିତା। ଠିକ୍ ଅଛି। ତ ଏଠି କ'ଣ କହୁଛନ୍ତି କବି ପ୍ରଥମେ ଦେଖ। ଆକୁ ଆମେ ଟିକେ ଜୁମ୍ କରିଦେବା, ଯାହାଦ୍ୱାରା ଭଲସେ ଦେଖାଯିବ। ତ ଏଠି କବି ପ୍ରଥମେ କହୁଛନ୍ତି, ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନି କହ, ସାଥୀ ଥିଲେ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ତ ଏଇ ଯେଉଁ ଲାଇନ୍ରେ କ'ଣ କହିଲେ ନା, ହେ ମୋର କଲମ, ହେ ମୋର କଲମ ଚିର ବିପ୍ଳବୀ, ତମେ ହେଉଛ ଚିର ବିପ୍ଳବୀ। ସବୁ ଚିର କହିଲେ କ'ଣ? ସବୁବେଳେ, ସବୁବେଳେ ତମେ ବିପ୍ଳବ କରି ଆସିଛ। ହେ ଚିର ମୌନି କହ, ଚିର ମୌନି, ଚିର ମୌନି କହିଲେ କ'ଣ? ଯିଏକି କିଛି କେବେ କହେ ନା, ମୌନ ରହେ, ଅର୍ଥାତ୍ ଧୀର ରହେ। ଠିକ୍ ଅଛି। ତାହେଲେ ତାକୁ କହୁଛନ୍ତି, ହେ ମୋର କଲମ, ତମେ ହେଉଛ ଚିର ବିପ୍ଳବୀ ଆଉ ତମେ ହେଉଛ ଚିର ମୌନି, ମାନେ ତମେ କେବେ କଥାଟିଏ ବି କହିନ। ସାଥୀ ଥିଲେ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ଆଉ ତମ ସହିତ ମୋର ଯେଉଁ ସାଙ୍ଗ, ତମେ ହେଉଛ ମୋର ସାଙ୍ଗ, ତମେ ହେଉଛ ମୋର ସାଥୀ, ଏ ଜୀବନ ଜୀବନର ଯୁଗ ଯୁଗର ସାଥୀ ହେଉଛ ତମେ ମୋର। ହେ କଲମ, ତମେ ହେଉଛ ମୋର ଯୁଗ ଯୁଗର ସାଥୀ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ତ ଏଠି କବି କହୁଛନ୍ତି ଯେ ମୂଲ୍ୟ ତୁମର କେତୋଟି ପଇସା, କଲମଟାର କେତେ ଟଙ୍କା ମୂଲ୍ୟ? କଲମଟା ଏବେ ତ ଛାଡ଼, 5 ଟଙ୍କା 10 ଟଙ୍କା ଏଭଳି ଭାବରେ ବହୁତ ବଡ଼ ବଡ଼ କଲମ ଆସିସାରିଲାଣି, କିନ୍ତୁ ସେଇ ସମୟର କଲମର ମୂଲ୍ୟ ବହୁତ ନ୍ୟୁନ କହିଲେ ଚଳେ, ବହୁତ କମ୍ ପଇସା ଥିଲା। ତ କଲମର ଏବେ ବି ଦାମ କମ୍ ରହିଛି, କିନ୍ତୁ ଆଉ କ'ଣ ତାର ତନୁ ହେଉଛି ଦୁର୍ବଳ। ତନୁ ତବ ଦୁର୍ବଳ, ତବ କହିଲେ କ'ଣ? ତମର। ତନୁ, ତନୁ କହିଲେ ଶରୀର, ଶରୀର ତମର ଦୁର୍ବଳ। କଲମର ଶରୀରଟା କ'ଣ? ତାକୁ ଆମେ ଛେଚିଦେବା, ଭାଙ୍ଗିଯିବ, ତାହେଲେ ବହୁତ ଦୁର୍ବଳ। ତଥାପି ଥରାଇଛ କେତେ ହୃଦ ମନ୍ଦିର, କେତେ ହୃଦୟର ମନ୍ଦିରଟାକୁ ତମେ ଥରେଇ ଦେଇଛ। ଆଉ ବନ୍ଧୁର ଧରାତଳ, ବନ୍ଧୁର କହିଲେ କ'ଣ ନା ଖାଲ ଢିପ ଥିବା ଏଇ ଯେଉଁ ଧରାତଳ, ଏଇ ଯେଉଁ ପୃଥିବୀଟାକୁ ତମେ ଥରେଇ ଦେଇଛ ବୋଲି କବି କହୁଛନ୍ତି। ଆଜି ଏତେବେଳେ ବନ୍ଦିକି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏମଡ଼ା ଜାତିକି ଥରେ। ତ କବି କହୁଛନ୍ତି, ଆଜି କ'ଣ ପାଇଁ, ଆଜି ଏତେବେଳେ ଏଇ ସମୟରେ ଆଜି ତମେ କ'ଣ ବନ୍ଦୀ ହେଇଯାଇଛ କି? ଏଇ ପ୍ରାକ୍ତନ ଉତ୍କଳେ, ପ୍ରାକ୍ତନ ଉତ୍କଳ, ଏଇ ଯେଉଁ ପୁରୁଣା ଉତ୍କଳ, ଏ ଯେଉଁ ପୁରୁଣା ଓଡ଼ିଶା ଦେଶ, ଏଥିରେ ଏଇଠି ତମେ ଆଜି କ'ଣ ବନ୍ଦୀ ହେଇଯାଇଛ କି? ଜାଗ୍ରତ କର, ଜଗାଅ, ଏଇ ଯେଉଁ ଓଡ଼ିଶା ଭୂମିକୁ, ଏଇ ଯେଉଁ ଉତ୍କଳ ଭୂମିକୁ ତମେ ଉଠାଅ। ଉଦ୍ୟତ କର ଏ ମଡ଼ା ଜାତିକି ଥରେ। ଏ ଯେଉଁ ମଡ଼ା ଜାତି, ଏ ଯେଉଁ ମରିଯାଇଥିବା ଜାତି, ଏ ଯେଉଁ ସୁପ୍ତ ଜାତି, ମଡ଼ା କହିଲେ କ'ଣ ନା ଶୋଇଯାଇଥିବା ଏଇ ଯେଉଁ ଜାତିକି, ଏ ଉତ୍କଳ ଜାତିକୁ ତମେ ଜାଗ୍ରତ କର, ତମେ କାହିଁକି ବନ୍ଦୀ ଭଳିଆ ରହିଛ ବୋଲି କବି କହୁଛନ୍ତି। ବୁଝିପାରୁଛ? ନେକ୍ସଟ ଯିବା ଆମେ। ଅତି ଆପଣାର ବନ୍ଧୁ ହେ ମମ, ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। କବି କହୁଛନ୍ତି, ଅତି ଆପଣାର ବନ୍ଧୁ ହେ ମମ, ମମ କହିଲେ କ'ଣ? ମୋର। ତମେ ହେଉଛ ମୋର ଅତି ଆପଣାର ବନ୍ଧୁ। କବି ଏଠି କଲମକୁ କହିଛନ୍ତି ଯେ ତମେ ହେଉଛ ମୋର ଅତି ଆପଣାର ବନ୍ଧୁ ଆଉ ଅତି ବିଶ୍ୱାସୀ ସଖା, ଆଉ ଅତି ବିଶ୍ୱାସୀ ସଖା। ତୁମର ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। ତମର ଏଇ ଯେଉଁ ତୀକ୍ଷ୍ଣ, ତମର ଏଇ ଯେଉଁ ସାର୍ପ ମୁନ, ଏଇ ଯେଉଁ କଲମର ମୁନ ତୀକ୍ଷ୍ଣ ହେଇଥାଏ ନା, ତ ଏଇ ଯେଉଁ ତୀକ୍ଷ୍ଣ ମୁନରେ ମୋର ମନର କେତେ ଲେଖାକୁ ମୁଁ ଫୁଟେଇଛି ଏଇଠି, ନାଇଁ କି? ଏଇଭଳି ଭାବରେ ତେଣୁ ତମେ ହେଉଛ ମୋର କ'ଣ ନା ଅତି ଆପଣାର ବନ୍ଧୁ ଆଉ ଅତି ବିଶ୍ୱାସୀ ବନ୍ଧୁ ମଧ୍ୟ। କରି ମୁଖରିତ କେତେ ପୁରତଳ ବରିଚ ଅମର ଯଶ, ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। କବି କହୁଛନ୍ତି ଯେ କରି ମୁଖରିତ କେତେ ପୁରତଳ, ପୁରତଳ, ପୁର କହିଲେ କ'ଣ? ନଗର। ତାହେଲେ ଏଇ ଯେଉଁ କେତେ ନଗରକୁ ତମେ ମୁଖରିତ କରିଛ, କେତେ ନଗରକୁ ତମେ ଆଲୋକିତ କରିଛ, ବରିଚ ଅମର ଯଶ, ଅମର ଯଶ ଅର୍ଥାତ୍ ଯାହାର କି ଅନ୍ତ ନାହିଁ, ଯେଉଁ ଯଶର, ଅର୍ଥାତ୍ ଗୋଟେ ମଣିଷ ଦେଖ, ମହାତ୍ମା ଗାନ୍ଧୀ ସେ ଏତେ ମାନେ କ'ଣ ମହାତ୍ମା ପୁରୁଷ ହେଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଛି। ଏମିତିକି ଭଗବାନ ମଧ୍ୟ ଜନ୍ମ ନେଇକି ଏଠି ମୃତ୍ୟୁବରଣ କରିଛନ୍ତି, କିନ୍ତୁ କଲମର ଯଶ, କଲମର ଯେଉଁ ଗାରଟା କେବେ ବି ମରେ ନାହିଁ, ସେ ସବୁବେଳେ ଅମର ହେଇକି ରହେ। ତେଣୁ କବି କହିଛନ୍ତି, କେତେ ଅମର ଯଶ ତମେ ବରିଛ, ଆଉ ଏଇ ଯେଉଁ କେତେ ପୁରତଳକୁ, କେତେ ନଗରକୁ ତମେ ମୁଖରିତ କରିଛ। ଧରିଛ ଅଳିକ ଧରଣୀ, ଅଳିକ କହିଲେ କ'ଣ? ମିଛ। ଏ ଯେଉଁ ମିଛ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ତମେ ଏଇ ଯେଉଁ ମିଛ ଧରଣୀ ବୁକୁରେ ତମେ କେତେ ସୁଧା, ଅର୍ଥାତ୍ କେତେ ଅମୃତ ଆଉ କେତେ ବିଷକୁ ଧରି ରଖିଛ, ନାଇଁ କି? ସବୁ ସତ ମିଛକୁ ତମେ ଏଠି ଲେଖିକି ଧରି ରଖିଛ ବୋଲି କବି କହୁଛନ୍ତି। ଆଜି ଏତେବେଳେ ହେ କଲମ ବୀରେ ଚର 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 ଚାଲ, ବାରେ ଚର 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 ଚାଲ, ଜାଗ୍ରତ କର, ଉଦ୍ୟତ କର, ମୁକ୍ତି ଦୁଆର ଖୋଲ। ତ କବି କହୁଛନ୍ତି, ଆଜି ଏହି ସମୟରେ ତମର ଦରକାର ଅଛି ଏଇ ଉତ୍କଳ ଭୂମିକୁ, ଏଇ ଯେଉଁ ସୁପ୍ତ ଉତ୍କଳ ଓଡ଼ିଆ ଜାତିକୁ ତୁମର ଆବଶ୍ୟକତା ରହିଛି। ତେଣୁ ହେ କଲମ, ତମେ କ'ଣ କର ନା ଟିକେ ଚର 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 ଚାଲ। ତମେ ଚାଲ, ଚାଲିକି କ'ଣ କର ନା ଜାଗ୍ରତ କର, ଉଠାଅ, ଉଦ୍ୟତ କର, ଏମାନଙ୍କୁ ଉଦ୍ୟମୀ କରାଅ, ମୁକ୍ତି ଦୁଆର ଖୋଲ ଆଉ ଏମାନଙ୍କ ପାଇଁ ମୁକ୍ତିର ଦୁଆରକୁ ଖୋଲିଦିଅ। ତମର ସେଇ ଲେଖନୀ ମାଧ୍ୟମରେ ଏଇ ଯେଉଁ ସୁପ୍ତ ଓଡ଼ିଆ ଜାତିକୁ ତମେ ଜାଗ୍ରତ କରାଅ, ତମେ ଉଠାଅ ଆଉ ତାଙ୍କୁ ଉଦ୍ୟତ କରାଅ ଆଉ ତାଙ୍କ ପାଇଁ ମୁକ୍ତି ଦୁଆରକୁ ଖୋଲିଦିଅ, ନାଇଁ କି? ତାପରେ କ'ଣ କହୁଛନ୍ତି କବି ନା, ଭାଜେ କରବାଳ ବଜ୍ର ମୁସଳ କେତେ ଏଇ ମହିତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁ ଧରା ଜଳେ। ଠିକ୍ ଅଛି। ତ ଏଠି କବି କହୁଛନ୍ତି ଯେ ଭାଜେ କରବାଳ, କରବାଳ କହିଲେ କ'ଣ? ଖଣ୍ଡା। ଠିକ୍ ଅଛି। ବଜ୍ର, ବଜ୍ର ତମେ ଜାଣିଥିବ ନା କି? ମୁସଳ ଭଳିଆ, ମୁସଳ ବି ଗୋଟେ ପ୍ରକାରର କ'ଣ? ଅସ୍ତ୍ର। ତ କବି କହୁଛନ୍ତି ଯେ ଖଣ୍ଡା, ବଜ୍ର, ମୁସଳ କେତେ ଏଇ ମହିତଳରେ ତମେ ଦେଖିଛ, ନାଇଁ କି? କେତେ ଏଇ ମହିତଳରେ ରହିଛି। ବାଡ଼ବ ଉଠଇ, ବାଡ଼ବ କହିଲେ କ'ଣ ନା ସମୁଦ୍ର ଭିତରେ ଯେଉଁ ଅଗ୍ନି, ସମୁଦ୍ର ଭିତରେ ଯେଉଁ ନିଆଁ ଲାଗିଥାଏ, ତାକୁ ଆମେ ବାଡ଼ବ କହିବା। ସମୁଦ୍ରର ସେଇ ନିଆଁ ଉଠୁଛି ଏବଂ ଗିରି ଓଲଟି ଯାଉଛି। ଗିରି କହିଲେ କ'ଣ? ପର୍ବତ। ପର୍ବତ ଓଲଟଇ ଭାସେ ମରୁ ଧରା ଜଳେ। ଏ ଯେଉଁ ଧରା ଜଳେ, ଏଇ ଯେଉଁ ଧରାପୃଷ୍ଠର ଯେଉଁ ପାଣିରେ ମରୁ ମଧ୍ୟ ଏଠି ଭାସିଥାଏ। ମରୁ କହିଲେ ମଧ୍ୟ ସେଇ ଯେଉଁ ପାହାଡ଼ ଅର୍ଥରେ ହିଁ ଯିବ। ଠିକ୍ ଅଛି। ଆସେ ଚେଙ୍ଗିସ୍, ଯାଏ ହିଟଲର, ମାତେ କେତେ ମତବାଦ, ଦି ଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦବୁଦ। ଠିକ୍ ଅଛି। ତ କବି କହୁଛନ୍ତି, ଚେଙ୍ଗିସ୍ ଖାଁ ତମେ ଜାଣିଥିବ, ହିଷ୍ଟ୍ରିରେ ପଢ଼ିଥିବ, ଚେଙ୍ଗିସ୍ ଖାଁ, ହିଟଲର, ଏଡଲଫ ହିଟଲର, ନାଇଁ କି? ତ ଆସେ ଚେଙ୍ଗିସ୍, ଚେଙ୍ଗିସ୍ ଆସିଲା, ହିଟଲର ଗଲା। କେତେ ଏଇଠି ଏଇ ଧରାତଳରେ କେତେ ଜିନିଷ ଘଟିଯାଇଛି, କେତେ ମତବାଦ ଏଇ ଧରାତଳରେ ଦେଖାଯାଇଛି। କିନ୍ତୁ ଏଇ ଧରଣୀ ହେଉଛି କ'ଣ ନା 2 ଦିନର ଧରଣୀ, ଅର୍ଥାତ୍ ଏଠି କେହି ଚିରସ୍ଥାୟୀ ନାହିଁ। ଏଠି ଯିଏ ଜନ୍ମ ନେଇଛି ସେ ନିଶ୍ଚିତ ଭାବେ ମୃତ୍ୟୁବରଣ କରିବ। ତେଣୁ ଏଇ ଯେଉଁ ଧରଣୀଟା ଚିରସ୍ଥାୟୀ ନୁହଁ, ଇଏ ହେଉଛି 2 ଦିନର ଧରଣୀ ବୋଲି କବି କହିଲେ। ଦୁଆରେ ସଭ୍ୟତା ବୁଦବୁଦ, ଏ ଯେଉଁ 2 ଦିନର ଧରଣୀରେ ଏ ଯେଉଁ ବୁଦବୁଦ କହିଲେ କ'ଣ? ଫୋଟକା। ଠିକ୍ ଅଛି। ତେଣୁ ଏ ସଭ୍ୟତା ରୂପକ ଫୋଟକା ଏଠି ଫୁଟି ଚାଲିଛି, ସଭ୍ୟତା ରୂପକ ଯେଉଁ ପାଣି ଫୋଟକା ଏଠି ଚାଲିଛି ଏଇ 2 ଦିନର ଧରଣୀରେ। ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର, ଆଜି ଏତେବେଳେ ଜଡ଼ କି କଲମ ମୁଣ୍ଡା କି ହେଲା ଧାର। ଠିକ୍ ଅଛି। ତ କବି କହୁଛନ୍ତି, ଏଇ ସବୁର ଉପରେ ତମେ ଅଛ ହେ କଲମ, ତମେ ଏସବୁର ଉପରେ ଅଛ, ତମେ ଏସବୁର ଉର୍ଦ୍ଧ୍ୱକୁ ଚାଲି ଯାଇଛ, ଏସବୁରୁ ତମେ ବାଦ ପଡ଼ିଛ। ଆଉ ଦେବାକୁ ଅମର ଗାର, ଆଉ ତମର ସେଇ ଅମର ଗାର ଦେବା ପାଇଁ ଆଜି ଏତେବେଳେ ତମେ କ'ଣ ଜଡ଼ ପାଲଟି ଯାଇଛ କି? ଜଡ଼ କହିଲେ କ'ଣ ପିଲାଏ? ଜଡ଼ କହିଲେ ଗୋଟେ ପ୍ରକାରର ନିଶ୍ଚଳ ବସ୍ତୁକୁ ଆମେ ଜଡ଼ କହିବା, ଯିଏକି ଚାଲେ ନା, ଚଳେ ନା, ଗୋଟିଏ ଜାଗାରେ ହିଁ ରହେ। ତ ଏଠି କଲମକୁ କବି କହୁଛନ୍ତି, ଯେତେବେଳେ ଏଇ ସବୁ ଉପରେ ତମେ ଅଛ, ତଥାପି ଆଜି ଏଇ ଯେଉଁ ଅମର ଗାର, ତମର ଏଇ ଯେଉଁ ଅମର ଗାରଟିଏ ପକାଇବା ପାଇଁ, ଯାହାର କି ଅନ୍ତ ନାହିଁ, ଯେଉଁ ଗାରର କେବେ ମୃତ୍ୟୁ ନାହିଁ, ସେ ଗାର ପକାଇବା ପାଇଁ ଆଜି କ'ଣ ତମେ ଜଡ଼ ପାଲଟି ଯାଇଛ କି? ତମେ କ'ଣ ନିଶ୍ଚଳ ପାଲଟି ଯାଇଛ କି? ମୁଣ୍ଡା କି ତମର ଏଇ ଯେଉଁ ଧାରଟା ମୁଣ୍ଡା ହେଇଯାଇଛି କି, ଗୋଟିଏ ଜାଗାରେ ରହିଯାଇଛି କି ବୋଲି କବି ପ୍ରଶ୍ନ କରୁଛନ୍ତି। ତାପରେ ଦେଖ, ହେ କଲମ ମୋର ଅତି ଆପଣାର ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ। ତ ଏଠି କବି ପୁଣି ପଚାରୁଛନ୍ତି କଲମକୁ, ହେ କଲମ, ମୋର ଅତି ଆପଣାର ଯେଉଁ ଅନ୍ତର କଥାଟାକୁ ତୁମେ କୁହ, ମୋର ଅନ୍ତର କଥା, ମୋର ଭିତରେ ଥିବା କଥାଟାକୁ ତୁମେ କୁହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ? ତମେ ଏତେ ଯେଉଁ ଛଳନା, ଏ ଯେଉଁ ଦୁର୍ବିସହ କହିଲେ କ'ଣ ପିଲାଏ? ଦୁର୍ବିସହ କହିଲେ ଯାହାକୁ ଆମେ ସହିପାରିବାନି, ସେ ବହୁତ କଠୋର। ତ ଏମିତିକା ଛଳନା ତମେ କେବେ କେଉଁଠି ଦେଖିଛ କି? ତମର ମୋର ଅନ୍ତର କଥାକୁ ତମେ କୁହ। କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ, ରହିଲା ତୁମରି ଗାର। କହୁଛନ୍ତି ଏଠି କବି ଯେ କେତେ ଅବତାରେ ଧରଣୀ ବୁକୁରେ, ଏଇ ଯେଉଁ ଧରଣୀ ବୁକୁରେ, ଏଇ ଯେଉଁ ପୃଥିବୀ ପୃଷ୍ଠରେ ମଣିଷ ବହୁତ ଚେଷ୍ଟା କରିକିରି, ବହୁତ ଅବତାର ନେଇକି ସେ କ'ଣ ଦେବତା ହେବା ପାଇଁ ଚେଷ୍ଟା କରିଛି। ନର ମାନେ ମଣିଷ ଦେବତା ହେବା ପାଇଁ ଚେଷ୍ଟା କରିଛି, କେତେ ଅବତାରରେ କେତେ କ'ଣ କରୁଛି, ନାଇଁ କି, ନିଜର ଦେବତ୍ୱ ପରିପ୍ରକାଶ କରିବା ପାଇଁ।
କାଳ ଇଙ୍ଗିତରେ ଲୁଚିଗଲେ ସବୁ। କାଳ ଇଙ୍ଗିତରେ କହିଲେ କ'ଣ ନା, ଯାହାର ସମୟ ଆସିଲା ସିଏ ନିଶ୍ଚିତ ଭାବେ ମୃତ୍ୟୁବରଣ କଲା। ଆଉ କାଳ ଇଙ୍ଗିତରେ କାଳକ୍ରମେ କ'ଣ ହେଲେ? ସମସ୍ତେ ଲୁଚିଗଲେଣି। କିନ୍ତୁ ତମର ସେ ଯେଉଁ ଅମର ଗାର ରହିଲା ତୁମରି ଗାର ବୋଲି କହୁଛନ୍ତି। ଅର୍ଥାତ୍ ତମେ ଯେଉଁ ଗାରଟା ପକେଇକି ଯାଇଛ, ସେ ଗାରଟା କିନ୍ତୁ ବର୍ତ୍ତମାନ ସୁଦ୍ଧା ରହିଛି। ତୁମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି। ଅର୍ଥାତ୍ ଏଠି କବି କହୁଛନ୍ତି ଯେ ତମେ ମହାନ ଗୌତମଙ୍କର, ଗୌତମ ବୁଦ୍ଧଙ୍କର, ଶଙ୍କରାଚାର୍ଯ୍ୟଙ୍କର, ଯୀଶୁଙ୍କର ସେଇ ବଚନକୁ ତମେ ଧରିକି ରଖିଛ। ଅର୍ଥାତ୍ ସେଇ କଲମ ମୁନରେ ଏବେ ମଧ୍ୟ ସେମାନେ ବଞ୍ଚିଛନ୍ତି ଆମ ପାଖରେ, ନାକି ସେଇ କଲମ ମୁନରେ ତମେ ଯେଉଁ ଲେଖା ଲେଖିଦେଇକି ଯାଇଛ, ତାଙ୍କର ବଚନ ଗୁଡ଼ିକୁ ଲେଖିଦେଇକି ଯାଇଛ, ସେଇଟା ଏବେ ମଧ୍ୟ ରହିଛି। ଜାଗ୍ରତ କର ଉଦ୍ୟତ କର, ସେମାନଙ୍କୁ ଉଠାଅ, ସେଇ ଯେଉଁ ସୁପ୍ତ ଓଡ଼ିଆ ଜାତିକୁ ତମେ ଉଠାଅ, ସେମାନଙ୍କୁ ଉଦ୍ୟତ କରାଅ। ଠିକ୍ ଅଛି। ଆଉ ଥରେ ସେହିପରି ତମେ ଯେମିତି ପୂର୍ବରୁ ଯେମିତି କରୁଥିଲ, ସେଇଭଳିଆ ପୁଣି ଥରେ ତମେ ଏମିତି ଆରମ୍ଭ କରିଦିଅ। ତୁମେ ତ ଚାଲିନ ଛଳନାରେ କେବେ, ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼େଇ ଏକଇ ଗାରେ। ଠିକ୍ ଅଛି। ତ ଏଠି କବି କହୁଛନ୍ତି ଯେ ତମେ ତ କେବେ ଛଳନାରେ ଚାଲିନ କି କେବେ ତମେ ଥକି ଯାଇନ। ଏ ଯେଉଁ ଗୁଣ୍ଡାମି, ଏ ଗୁଣ୍ଡା ହୁଣ୍ଡାମି ଏମିତି ଦେଖିକି ତମେ କେବେ ଥକି ଯାଇନ, କେବେ ଡରି ଯାଇନ, କେବେ ଛଳନାରେ ତମେ ଚାଲିନ। ତାହେଲେ ପେଷଣ ଶୋଷଣ ଦୂଷଣ ଦେଇଛ ଏଡ଼େଇ ଏକାଇ ଗାରେ। ଠିକ୍ ଅଛି। ଏ ଯେଉଁ ପେଷଣ, ଏ ଯେଉଁ ଶୋଷଣ ଆଉ ଯେଉଁ ଦୂଷଣ ବା ଦୁଃସମ୍ବାଦ ବା ଯେଉଁ ଗାଳି, ଟାହି ଟାପରା, ଏଇସବୁରୁ ତୁମେ ଆଗକୁ ଚାଲି ଯାଇଛ, ସବୁକୁ ତୁମେ ଆଡ଼େଇ ଦେଇଛ। ଗୋଟେ ମାତ୍ର ଗାର ପକେଇକି ତୁମେ ଏଇସବୁକୁ ଆଡ଼େଇ ଦେଇଛ। ତୁମର କଲମ ମୁନରେ ଗୋଟିଏ ଗାରରେ ତୁମେ ଏସବୁକୁ ଦୂରେଇ ଦେଇଛ। ଛେଦନ କରିଛ ବନ୍ଧନ ଯେତେ, ଅନ୍ଧେ ଦେଇଛ ଆଖି, କାଳବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି। ତ କବି କହୁଛନ୍ତି, ଛେଦନ କରିଛ ବନ୍ଧନ ଯେତେ, ଯେତେ ବନ୍ଧନ ଥିଲା, ଯେତେ ସ୍ନେହ ସମ୍ପର୍କ, ଯେତେ ନିଜର ହଉ ନା କାହିଁକି, ତମେ ସବୁବେଳେ ସତ୍ୟ ଉପରେ ଛିଡ଼ା ହେଇଛ। ଆଉ ଏଇସବୁ ବନ୍ଧନକୁ ତମେ ଛେଦନ କରିଛ, ତମେ ସବୁ ଛାଡ଼ି ଦେଇଛ ଏ ବନ୍ଧନକୁ। ଆଉ କ'ଣ କରିଛ ନା ଅନ୍ଧେ ଦେଇଛ ଆଖି। ଅନ୍ଧେ ଦେଇଛ ଆଖି କହିଲେ କ'ଣ ନା ଜ୍ଞାନର ଆଲୋକକୁ ତମେ ଭରି ଦେଇଛ ସମସ୍ତଙ୍କ ମନରେ। ଠିକ୍ ଅଛି। ଯେଉଁ ଅଜ୍ଞାନର ଅନ୍ଧାରକୁ ଦୂରେଇ ଦେଇକି ତମେ ଜ୍ଞାନର ଆଲୋକ ଭରି ଦେଇଛ। କାଳବକ୍ଷରେ ମହା ଅକ୍ଷରେ, ଏଇ ଯେଉଁ କାଳବକ୍ଷରେ, ଏ ଯେଉଁ କାଳ ଅତିକ୍ରମ ହେଇ ଚାଲିଛି, ତମର ଯେଉଁ ଅକ୍ଷର, ମହାନ ଅକ୍ଷରରେ ତମେ ତାକୁ କ'ଣ କରିଛ? ପଦେ ପଦେ ଲେଖି ଦେଇକିରି ଏଇ ସବୁ ଜିନିଷକୁ ତମେ ଦୂରେଇ ଦେଇଛ ବୋଲି କବି କହୁଛନ୍ତି। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତର ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ଆଉ ତମେ ବିପ୍ଳବ କେମିତି କରିଚାଲିଛ ନା ସତ୍ୟ ଶାନ୍ତି ଆଉ ଶିବ ସୁନ୍ଦରଙ୍କର ରସରେ ତମେ ବିପ୍ଳବ କରିଚାଲିଛ। ଆଉ ଯୁଗ ଯୁଗାନ୍ତର, ଖାଲି ଏଇ ଯୁଗ ନୁହଁ, ଯୁଗ ଯୁଗାନ୍ତର ପର୍ଯ୍ୟନ୍ତ ତମେ କ'ଣ କରିଛ ନା ଏ ଅନ୍ଧାରକୁ ଭେଦିକିରି, ଏ ଅନ୍ଧାରକୁ ଦୂରେଇ ଦେଇକି, ଅନ୍ଧାରରୁ ପାର ହେଇକି ତୁମର ପ୍ରଦୀପରେ ତମେ ହସୁଛ। ଆଜି ମଧ୍ୟ ତମର ସେଇ ଯେଉଁ ମୁନରେ ତମେ ଲେଖି ଯାଇଛ ସତ୍ୟ ଘଟଣା ଗୁଡ଼ିକ, ସେଇ ସତ୍ୟ ଘଟଣା ଗୁଡ଼ିକର ପ୍ରଦୀପରେ ତମେ ଆଜି ମଧ୍ୟ ହସୁଛ, ସବୁ ଅନ୍ଧାରକୁ ଦୂରେଇ ଦେଇଛ। ବୁଝିହେଲା? ତ ଇଏ ଥିଲା ପିଲାଏ ତମର ହେ ମୋର କଲମ କବିତା, ଯାହାକୁ ଆମେ ବର୍ତ୍ତମାନ ପଢ଼ିଲେ। ତମେ ଭାବୁଛି ତମମାନଙ୍କର ଯାହା ବି ଡାଉଟ୍ସ ଥିଲା କ୍ଲିୟର ହେଇଯାଇଥିବ। ଆଉ ବାକି ତୁମେ ଯେଉଁ ୱାର୍ଡ଼ ଗୁଡ଼ିକୁ ଟିକେ ଯଦି ବୁଝିପାରିନ, ତାହେଲେ ତୁମେ ଏଠି ରେଫର୍ କରିପାରିବ। ୱାର୍ଡ଼ ଗୁଡ଼ିକ ମଧ୍ୟ ତୁମମାନଙ୍କୁ ଦେଇଛି। ଠିକ୍ ଅଛି। ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଯେଉଁଟା ରହିଛି, କାହାର ଅର୍ଥ କ'ଣ ହେବ, ମୁଁ ସବୁଗୁଡ଼ା କହିଲି, ତଥାପି ତୁମେମାନେ ଟିକେ ରେଫର୍ କରିନିଅ, ଜାଣିପାରିବ। ଠିକ୍ ଅଛି। ତ ଆଜି ପାଇଁ ତ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଏହାର କୋଶ୍ଚିନ୍ ଆନ୍ସର୍ ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।